ହ୍ୟାଲୋ, ହାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଦେଖନ୍ତୁ କେତେ ଆମ୍ବ ହେଇଛି ଗଛରେ, ଏମିତି ଆମ୍ବ। ତ ମା ହିଙ୍ଗୁଳାଙ୍କର ଭସ୍ମ ପାଉଁଶ ଆଜି ଯିବ ପୁଣ୍ୟତୋୟା ବୈତରଣୀ ନଦୀ ତଟରେ ପଡ଼ିବ। ପ୍ରତିବର୍ଷ ସେଇଆ ହିଁ ହୁଏ। 93 ବର୍ଷ ହେଲାଣି ଆମର ଏଇ ପରମ୍ପରା ରହିଆସିଛି। ଆଉ ତେଣୁ ଜଗତଜନନୀ ମା ହିଙ୍ଗୁଳା, ଶଙ୍ଖଚିଲେଶ୍ୱରୀ ମା ହିଙ୍ଗୁଳାଙ୍କ ପବିତ୍ର ପୀଠରୁ ଗୋଟେ ଶୋଭାଯାତ୍ରାରେ ବାହାରିବ। ତେଣୁ ଆଜି ମା ଆମର ପଇଡ଼ ପାଣିରେ ସ୍ନାନ କରିବେ, ଏମିତି ପରମ୍ପରା ଅଛି। ତେଣୁ ଆସନ୍ତୁ ଦେଖିବା ମାଆଙ୍କର କ'ଣ କେମିତି ପୂଜା ସବୁ ହେଉଛି, କ'ଣ କେମିତି ଭସ୍ମ ପାଉଁଶ ଯାଉଛି। ଆଉ ମୁଁ ତ ଯାଜପୁର ଟାଉନ୍ ଯିବିନି, କିନ୍ତୁ ଯାହା ଯେତିକି ପାରିବି ଏଇଠି ମୁଁ ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ ଦେଖେଇଦେବି। ଆସନ୍ତୁ ଦେଖିବା।
ଜରି କୋଉଠୁ ଆଣିଲ?
ଦେଇକି ଆସିବ।
ଜରି କୋଉଠୁ ଆଣିଲ?
ଘରୁ।